କରୋନାକୁ ନେଇ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଏହି ଜିଲ୍ଲା ଉପରେ ରହିଛି ସମସ୍ତଙ୍କର କଡ଼ା ନଜର। ତେବେ କିଭଳି ଓ କେଉଁ ପରିସ୍ଥିତିରେ କରୋନାକୁ ମୁକାବିଲା କରାଯାଇପାରିବ, ସେ ନେଇ ରାଜ୍ୟ ସରକାର ମଧ୍ୟ ତତ୍ପର ରହିଛନ୍ତି। ଅନ୍ୟପଟେ ଜିଲ୍ଲାର ଭଞ୍ଜନଗର ସଭାଗୃହରେ ଜଙ୍ଗଲ ଓ ପରିବେଶ ସାଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସମସ୍ତ ବିଧାୟକ, ବିଧାୟିକା ଓ ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଛନ୍ତି, ଯାହାକି ଏପରି ସ୍ଥିତିରେ କିଭଳି କରୋନାକୁ ମୁକାବିଲା କରାଯାଇପାରିବ ସେ ନେଇ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକରେ ପ୍ରବାସୀମାନେ କିଭଳି ଶୃଙ୍ଖଳାକୁ ପାଳନ କରିବେ ସେ ନେଇ ମଧ୍ୟ ସେ ଆଲୋଚନା କରିବା ସହ ଗଣମାଧ୍ୟମ ଜରିଆରେ ପ୍ରବାସୀଙ୍କୁ ଅନୁରୋଧ କରିଛନ୍ତି।
କୋଭିଡ-19 ଉପରେ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନର ସ୍ଥିତି ଉପରେ ଆଲୋଚନା କରିବା ପାଇଁ ଆଜି ଭିଡ଼ିଓ କନଫରେନ୍ସିଂ ଥିଲା। ଜିଲ୍ଲାର ସମସ୍ତ ବିଧାୟକ, ସମସ୍ତ ସାଂସଦ, ମାନ୍ୟବର ବାଚସ୍ପତି, ଜିଲ୍ଲାପାଳ ମହୋଦୟ ଏହି ଆଲୋଚନାରେ ଭାଗ ନେଇଥିଲେ ଏବଂ ଗଞ୍ଜାମ ଜିଲ୍ଲାର ଜନସାଧାରଣଙ୍କୁ ଆମେ ସଚେତନ କରାଇବା। ଗଞ୍ଜାମ ଜିଲ୍ଲାରେ ପ୍ରବାସୀ ଓଡ଼ିଆମାନେ ପହଞ୍ଚିବା ପରେ କୋଭିଡ-19ର ଯେଉଁ ସ୍ଥିତି ଦେଖାଦେଇଛି, ପଜିଟିଭ୍ ସଂଖ୍ୟା ବଢ଼ିଛି, ଆକୁ ନେଇ ଆମେ ବିବ୍ରତ ହେବା ନାହିଁ। ଆମେ ଆକୁ ସଫଳତାର ସହିତ ମୁକାବିଲା କରିବା। ଆଗାମୀ ଦିନରେ ବାହାରେ ଥିବା ଆମର ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆହୁରି ଜିଲ୍ଲାରେ ପହଞ୍ଚିବେ। ସେମାନଙ୍କୁ ମଧ୍ୟ ଶୃଙ୍ଖଳିତ ଭାବେ ଅନୁଶାସନ ମାନି, କୋଭିଡ଼ ନିୟମକୁ ମାନି ସେମାନେ ଯେମିତି ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ ଏବଂ ସରକାର ସେଇଥିପାଇଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରିଛନ୍ତି। ସେମାନଙ୍କର ଖାଇବା, ରହିବା ଏବଂ ଶୃଙ୍ଖଳାର ଆବଶ୍ୟକତା ଅଛି। ଆଜିର ମୁଖ୍ୟ ଆଲୋଚନାର ବିଷୟବସ୍ତୁ ହେଲା ଜନସଚେତନତା ସୃଷ୍ଟି। ଖାଲି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯଦି ଲୋକମାନେ ବସୁଛନ୍ତି, ତାଙ୍କ ମନକୁ ଦୁଶ୍ଚିନ୍ତା ଆସୁଛି। ତେଣୁକରି ମହୋଦୟ ନିର୍ଦ୍ଦେଶ ଦେବେ ବ୍ଲକମାନଙ୍କୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ।
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।